6 ବର୍ଷର ଗୋଟେ ପୁଅଙ୍କର ଡେଡ୍ ବଡି ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟ୍ ଯାଇଛନ୍ତି। ସାଇଣ୍ଟିଫିକ ଟିମ୍ ୟୁଜ୍ ହେଇଛି ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ସେ ସ୍ପଟ୍ରେ ୟୁଜ୍ ହେଇଛି। ତାଙ୍କର ବାପାଙ୍କର ରିପୋର୍ଟରେ, ଯୋଉ ମୃତ୍ୟୁ ହେଇଛନ୍ତି ମହିଳା, ତାଙ୍କର ବାପାଙ୍କର ରିପୋର୍ଟରେ ଗୋଟେ UD case ବର୍ତ୍ତମାନ ରେଜିଷ୍ଟର ହେଉଛି। ଆମେ ଖୁବ୍ ଶୀଘ୍ର ସେଟାକୁ ଇନକ୍ୱେଷ୍ଟ କରିକି ଟିମ୍ ଅଫ୍ ଡକ୍ଟର୍ସଙ୍କର ହାତରେ ପୋଷ୍ଟମର୍ଟମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଫର୍ଦର କୋଉ କାରଣରେ କଜ୍ ଅଫ୍ ଡେଥ୍ ସେ ସବୁ ଜଣାପଡ଼ିବ। ଯଦି କିଛି ଡାଉଟ୍ ଥିଲେ ସେ ଅନୁଯାୟୀ ଆଇନ ଅନୁଯାୟୀ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ଘରେ ସାର୍ ଏକୁଟିଆ ରହୁଥିଲେ ନା ସାଙ୍ଗ ସହିତ?
ତାଙ୍କର ସ୍ୱାମୀ ବାହାରେ ରହୁଛନ୍ତି। ଏବେ ତାଙ୍କ ସାଙ୍ଗରେ ସ୍ୱାମୀର ଭାଇମାନେ ରହୁଥିଲେ ଅଲଗା ଗୋଟେ ପୋର୍ସନରେ। ତାଙ୍କ ପୋର୍ସନ ଅଲଗା ଥିଲା ବୋଲି ଯାହା ଫର୍ଦର ଇନଭେଷ୍ଟିଗେସନରେ କ୍ଲାରିଟି ଆସିବ।
ସସ୍ପେକ୍ଟ କଣ ଜଣାପଡୁଛି ସାର୍?
ଏବେ ଓନ୍ଲି ଆମେ UD case କରୁଛୁ। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାରଣ କ'ଣ ବୋଲି ଏକ୍ଜାକ୍ଟଲି ଜଣାପଡ଼ିବ। କାରଣ ଜାଣିଲା ପରେ ସେ ଅନୁଯାୟୀ ଆମେ କାର୍ଯ୍ୟ ନେବୁ।